ସ୍ୱାଗତ କରୁଛି ମୋ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ନିଜ ମୋବାଇଲରୁ ଯେକୌଣସି ଜାଗାରୁ ଆପଣ କିଭଳି ଭାବେ ନିଜ କମ୍ପ୍ୟୁଟରକୁ ଟର୍ନ ଅଫ୍ କରିବେ। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ସେଟିଂ ଆପ୍ଲାଏ କରିବାକୁ ପଡ଼ୁଛି। Shutdown computer.
Okay, sir.
ଏଇଭଳି କିଛି କମାଣ୍ଡ କହିବା ପରେ ଆପଣଙ୍କ କମ୍ପ୍ୟୁଟରଟି ଅଟୋମେଟିକାଲି ଟର୍ନ ଅଫ୍ ହେଇଯିବ। ତ ସେଥିପାଇଁ ଚାଲନ୍ତୁ କିଛି ସେଟିଂସ୍। ତ ଫାର୍ଷ୍ଟ ଆମେ ଗୁଗୁଲରେ ଯାଇ କିଛି ସଫ୍ଟୱେର୍ ଡାଉନଲୋଡ଼ କରିବା, ଯେଉଁଟା ହେଉଛି ଫାର୍ଷ୍ଟ ପୁଶ୍ ଟୁ ରନ୍। ତ ଦେଖନ୍ତୁ, ପୁଶ୍ ଟୁ ରନ୍ ୱେବସାଇଟ୍କୁ ଆସିକି ଗୋଟେ ସଫ୍ଟୱେର୍ ଡାଉନଲୋଡ଼ କରିନେବା। Click here to download Push to Run. ତ ଫାର୍ଷ୍ଟ ଏଇ ସଫ୍ଟୱେର୍କୁ ମୁଁ ଡାଉନଲୋଡ଼ କରିନେଉଛି ସପୋଜ୍ ଡେସ୍କଟପ୍ରେ। ଦେନ୍ ତାକୁ ଓପେନ୍ କରିନେଉଛି। କିଛି ବେସିକ୍ ସେଟିଂସ୍ ଖାଲି ଚେଞ୍ଜ କଲେ ଆମେ ଯେକୌଣସି ଜାଗାରୁ କମ୍ପ୍ୟୁଟରକୁ ଟର୍ନ ଅଫ୍ କରିପାରିବା। ତ ନେକ୍ସଟ ତାକୁ ଇନଷ୍ଟଲ୍ କରିନେଉଛି। Next, next, then finish. Okay, Push to Run ଠିକ୍ ଅଛି, ଏ ଆସିଗଲା। ତ ତାପରେ କ'ଣ କରିବାକୁ ପଡ଼ିବ? ଗୋଟେ ୱେବସାଇଟ୍କୁ ଆସିବା ଆମେ, ଯେଉଁଠିକି ଆମକୁ କିଛି ପିନ୍ ଜେନେରେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ପୁଶ୍ ବୁଲେଟ୍ ୱେବସାଇଟ୍କୁ ଆସିବା, pushbullet.com ସାଇଟ୍କୁ ଆସିଯିବା। ପୁଶ୍ ବୁଲେଟ୍। ତ ଆକୁ ଆମେ ସାଇନ୍ ଇନ୍ କରୁଛେ ଥ୍ରୁ ଗୁଗୁଲ୍ ଆକାଉଣ୍ଟସ୍ ବା ଜିମେଲ୍ ଆକାଉଣ୍ଟ। ମୁଁ ଆକୁ ସାଇନ୍ ଇନ୍ କରିନେଉଛି। ତ ନିଜେ ଜିମେଲ୍ ID ଦେଇଦେଉଛି। ଓକେ, ତାପରେ ପାସୱାର୍ଡ଼ ଦେଇଦେବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଅଛି କ୍ରିଏଟ୍ ଆକ୍ସେସ୍ ଟୋକେନ୍। ତ ଏଇ ଟୋକେନ୍କୁ ଆମକୁ କପି କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି API code. ତ ସିମ୍ପଲ୍ ଆକୁ କପି କରିନେବା। ତ ଫାଇଲ୍ ଅପସନ୍ ଏଠି ହେଉଛି, ଦେଖନ୍ତୁ ବୁଲେଟ୍, ପୁଶ୍ ବୁଲେଟ୍। ଏଠି ଯିବା, API କୋଡ଼୍ଟି ପେଷ୍ଟ କରିନେବା। ତାପରେ ଏଠି ଅଛି ଟାଇଟଲ୍ ଫିଲ୍ଟର। ଟାଇଟଲ୍ ଫିଲ୍ଟର ଆପଣ ଯାହା ବି ଦେଇପାରିବେ। ସପୋଜ୍ ମୁଁ TIO ଦେଇଦେଉଛି, ଦେନ୍ ଓକେ। ସେମିତି ଏଠି ରାଇଟ୍ କ୍ଲିକ୍ କରିବେ, ଆଡ଼୍। ତ ଡେସ୍କ୍ରିପସନ୍ରେ କିଛି ଲେଖିବେ। ସପୋଜ୍ ମୁଁ ଟର୍ନ ଅଫ୍ କରିବାକୁ ଚାହୁଁଛି, ତ ସଟ୍ଡାଉନ୍ ଲେଖିଦେଉଛି। ଲିସେନ୍ ଫୋର୍ କ'ଣ ଲିସେନ୍, ତ ସେଇଠି ମୁଁ ଲେଖିଦେଉଛି ସଟ୍ଡାଉନ୍ କମ୍ପ୍ୟୁଟର, ସଟ୍ଡାଉନ୍ କମ୍ପ୍ୟୁଟର। ଯାହା ବି କମାଣ୍ଡ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଏଠି ଲେଖିଦେବେ। ତାପରେ ଓପେନ୍ରେ ମୁଁ ଲେଖିଦେଉଛି ସଟ୍ଡାଉନ୍। ସେମିତି ପାରାମିଟର୍ସ ଲେଖିବେ, ଯେଉଁ କମାଣ୍ଡ ଥ୍ରୁ ସେଇଟା କ୍ଲୋଜ୍ ହେବ। ତ ସ୍ଲାସ୍ ସେକେଣ୍ଡସ୍ ସ୍ଲାସ୍ ଏସ୍ ଦେଇଦେବେ, ସ୍ପେସ୍ ସ୍ଲାସ୍ ଟି ଦେଇଦେବେ, ତାପରେ 10, ସପୋଜ୍ ମୁଁ 10 ଦେଇଦେଉଛି, ତାପରେ ଓକେ। ତ ଆକୁ ଆମକୁ ଅନ୍ କରିବାକୁ ପଡ଼ିବ, ଅନ୍। ଠିକ୍ ଅଛି, ଏଗେନ୍ ୱେବସାଇଟ୍କୁ ଆସିଯାଉଛି। ତ ଏଠି ଆଉ ଗୋଟେ ୱେବସାଇଟ୍ ହେଉଛି ifttt.com। ଏଇ ୱେବସାଇଟ୍କୁ ଆସିବେ। ତ ଏଠି ଆମକୁ କିଛି କମାଣ୍ଡସ୍ ଦେବା ପାଇଁ ପଡ଼ିବ। ତ ଏଠି ମଧ୍ୟ ସେମ୍ ମୁଁ ଗୁଗଲ୍ ଆକାଉଣ୍ଟରୁ ସାଇନ୍ ଇନ୍ କରିନେଉଛି, sign in through Gmail accounts. ତ ଏଠି କ'ଣ ହେବ? ଗୁଗଲ୍ ଆସିଷ୍ଟାଣ୍ଟକୁ ଆମକୁ କମାଣ୍ଡ ଦେବା ପାଇଁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ସେମ୍ ମୁଁ ୟୁଜର୍ ID password ଦେଇକି ଓପେନ୍ କରିନେଉଛି, ସାଇନ୍ ଇନ୍। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଉପରେ ଥିବ ଆମର କ୍ରିଏଟ୍ ବୋଲିକି ଅଛି, କ୍ରିଏଟ୍ ଅପସନ୍, କ୍ରିଏଟ୍। ତ ଫାର୍ଷ୍ଟ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଲେଖିଦେବା କ୍ରିଏଟ୍। If this. ତ ଫାର୍ଷ୍ଟ ଆମକୁ କ'ଣ ଦରକାର? ତ ସପୋଜ୍ ମୁଁ ଏଠି କ୍ଲିକ୍ କରିନେବି ଗୁଗଲ୍ ଆସିଷ୍ଟାଣ୍ଟ। ତ ଆସିଗଲା, ଆକୁ କ୍ଲିକ୍ କରିନେବେ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଅଛି ସେ ସିମ୍ପଲ୍ ଫ୍ରେଜ୍, ସେ ସିମ୍ପଲ୍ ଫ୍ରେଜ୍କୁ କ୍ଲିକ୍ କରିନେବେ। ତାପରେ କନେକ୍ଟ, ଆପଣ ମେଲ୍ ID login ହେଇଯିବ। ଓକେ, ସେ ଲେଖୁଛି "What do you want to say?" କ'ଣ କହିବା ପାଇଁ ଚାହୁଁଛନ୍ତି? ସପୋଜ୍ ମୁଁ କହିବାକୁ ଚାହୁଁଛି ସଟ୍ଡାଉନ୍ କମ୍ପ୍ୟୁଟର। ତ ଏଠି ମୁଁ ଯାହା କମାଣ୍ଡ ଦେବି, ସେ କମାଣ୍ଡ କଲେ ମୁଁ ଯାହା ଯେମିତି ଅପସନ୍ ଦେଇଥିବି ଟର୍ନ ଅଫ୍ ପାଇଁ, ଟର୍ନ ଅଫ୍ ବି ହେଇଯିବ। ତ ସପୋଜ୍ ମୁଁ ଏଠି ସଟ୍ଡାଉନ୍ କମ୍ପ୍ୟୁଟର ଦେଇଦେଉଛି। ଆଉ ରେସ୍ପନ୍ସ, ସେ କ'ଣ ରେସ୍ପନ୍ସ ଦେବ ଆଣ୍ଡ ୱାର୍କିଂ କରିବ। ତ ସପୋଜ୍ ଓକେ ସାର୍, ତାପରେ ମୁଁ କ୍ରିଏଟ୍ ଟ୍ରିଗର କରିଦେଉଛି। ତାମାନେ ଯେତେବେଳେ ମୁଁ କମାଣ୍ଡ ଦେବି, ସେ ଓକେ ସାର୍ କହିକି ଟର୍ନ ଅଫ୍ ହେଇଯିବ। ତାପରେ ଦେନ୍ ହ୍ୱାଟ୍, ସେ କହୁଛି ତାପରେ କ'ଣ ହେବ? ତ ଏଠି ମୁଁ ସିମ୍ପଲ୍ ପୁଶ୍ ବୁଲେଟ୍କୁ ଆସିଯିବି, ପୁଶ୍ ବୁଲେଟ୍। ଏଠି simple push a note, title, suppose title ଲେଖିଦେଉଛି TIO। Message, ମେସେଜରେ କ'ଣ ଲେଖିବି ମୁଁ? ସଟ୍ଡାଉନ୍। ଦେଖନ୍ତୁ, ଏଠି ଯାହା ଅଛି ଏଇଟା ନାହିଁ, ସଟ୍ଡାଉନ୍ ଉପରେ ରାଇଟ୍ କ୍ଲିକ୍, ଏଡ଼ିଟ୍। ତ ଏଠି ଦେଖନ୍ତୁ ଯେ ସଟ୍ଡାଉନ୍ ମେସେଜ୍ ଅଛି, ତ ସେଇ ସଟ୍ଡାଉନ୍ କମ୍ପ୍ୟୁଟରକୁ ହିଁ ମୁଁ ପେଷ୍ଟ କରିନେଉଛି। ଓକେ, ତାପରେ ସିମ୍ପଲ୍ ମୁଁ ଏଠି କ୍ଲିକ୍ କରିନେବି କ୍ରିଏଟ୍ ଆକ୍ସନ୍, ତାପରେ କଣ୍ଟିନ୍ୟୁ, ତାପରେ ଫିନିଶ୍। ଏତିକି କଲା ପରେ ଆପଣ ଯେକୌଣସି ଜାଗାରୁ ନିଜ କମ୍ପ୍ୟୁଟରର ଗୁଗୁଲ୍ ଆସିଷ୍ଟାଣ୍ଟରେ ଯାଇକି ଜଷ୍ଟ କମାଣ୍ଡ, ଆପଣ ଭଏସ୍ କମାଣ୍ଡ ଦେବେ ଯେ ସଟ୍ଡାଉନ୍ କମ୍ପ୍ୟୁଟର, ତ କମ୍ପ୍ୟୁଟରଟି ଅଟୋମେଟିକାଲି ଟର୍ନ ଅଫ୍ ହେଇଯିବେ। କିନ୍ତୁ ମନେ ରଖିବେ, ମୋବାଇଲରେ ଯଦି ଆପଣଙ୍କର ମଲ୍ଟିପୁଲ୍ ଗୁଗୁଲ୍ ଲଗ୍ଇନ୍ ହେଇକି ଅଛି, ତ ଗୁଗୁଲ୍ ଆସିଷ୍ଟାଣ୍ଟ ଚୁଜ୍ କଲାବେଳକୁ ଦେଖିନେବେ ଯେ ଆପଣ କେଉଁ ମେଲ୍ ID ଦେଉଛନ୍ତି। Shutdown computer.
Okay, sir.
ଏଇ ଟାଇପ୍ର ଆପଣଙ୍କର ବନ୍ଦ ହେଇଯିବ। ହେଲେ ନିଜ ମୋବାଇଲରୁ ନିଜ କମ୍ପ୍ୟୁଟରକୁ ଯେକୌଣସି ଜାଗାରୁ କିଭଳି ଭାବେ ଟର୍ନ ଅଫ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।